ଆରଏସ୍ଏସ୍ ଆଉ ତାଲିବାନ ଉଭୟ ସମାନ, କେବଳ ଭିନ୍ନ ଭିନ୍ନ ଚେହେରା। କିନ୍ତୁ ଉଭୟ ସଂଗଠନର ସମାନ ଏଜେଣ୍ଡା। ଯଦି ଆପଣ ଦକ୍ଷିଣପନ୍ଥୀଙ୍କୁ ଦେଖୁଥାନ୍ତି, ଆପଣ ବୁଝିପାରୁଥିବେ ଏମାନେ ହେଉଛନ୍ତି ସେହି ସମାନ ଲୋକ। ଏମାନଙ୍କ ଭାବନା ପୁରା ସମାନ। ଏମାନେ ଧର୍ମକୁ ଉପରେ ରଖନ୍ତି, ଅଳ୍ପ ସଂଖ୍ୟକଙ୍କୁ ଘୃଣା କରନ୍ତି। ସ୍ତ୍ରୀ ଲୋକମାନେ ଘରେ ବସନ୍ତୁ ବୋଲି ଏମାନେ ଚାହାନ୍ତି, ଆଉ ତାଲିବାନ ବି ଠିକ୍ ସେଇଆ ଚାହେଁ। ଜାତୀୟ ଗଣମାଧ୍ୟମରେ ଏମିତି ଏକ ବିବାଦୀୟ ବୟାନ ଦେଇ ଏବେ ହରଡ଼ଘଣାରେ ପଡ଼ିଛନ୍ତି ଗୀତିକାର ତଥା ପୂର୍ବତନ ରାଜ୍ୟସଭା ସାଂସଦ ଜାଭେଦ ଅଖତାର। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଉପରେ ତାଙ୍କର ଏହି ଟିପ୍ପଣୀକୁ ନେଇ ବିଜେପି ନେତା ବି ତାଙ୍କ ଉପରେ ବର୍ଷିଛନ୍ତି। ପାର୍ଟି ନେତା ରାମ କଦମ ଟ୍ୱିଟରରେ ଜାଭେଦଙ୍କୁ ହାତ ଯୋଡ଼ି କ୍ଷମା ମାଗିବାକୁ ହେବ ବୋଲି ମଧ୍ୟ ଟ୍ୱିଟ୍ କରିଛନ୍ତି। ଏମିତିକି ଯଦି ସେ ଏହା ନ କରନ୍ତି, ତାହେଲେ ତାଙ୍କର କୌଣସି ବି ଫିଲ୍ମ ଭାରତର ଭୂମିରେ ରିଲିଜ୍ ହେବନି ବୋଲି ମଧ୍ୟ ସେ ଚେତାବନୀ ଦେଇଛନ୍ତି। ତେବେ ସଂଘ ପରିବାର ସହ ଜଡ଼ିତ ବ୍ୟକ୍ତି ହିଁ ଆଜି ଦେଶ ଚଳାଉଛନ୍ତି। ଯଦି ତାଲିବାନୀ ବିଚାରଧାରା ହୋଇଥାନ୍ତା, ତେବେ ଜାଭେଦ କେବେ ବି ଏମିତି ଖୋଲାଖୋଲି ହିଂସାତ୍ମକ କଥା କହିପାରିନଥାନ୍ତେ। ତେଣୁ ଜାଭେଦ ଅଖତରଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି ବୋଲି ମହାରାଷ୍ଟ୍ର ଘାଟକୋପରର ବିଧାୟକ ରାମ କଦମ କହିଛନ୍ତି। ତେବେ ଜାଭେଦଙ୍କ ପାଇଁ ଏକଥା ନୂଆ ନୁହଁ। ବିଭିନ୍ନ ସମୟରେ ବିଭିନ୍ନ ଘଟଣାରେ ଜାଭେଦ ଏମିତି ବିବାଦୀୟ ମନ୍ତବ୍ୟ ଦେଇଥାନ୍ତି। ତେବେ ମାମଲା ଏବେ ମୁମ୍ବାଇ ପୁଲିସ ପାଖରେ ପହଞ୍ଚିଥିବା ବେଳେ ୟାକୁ ନେଇ କ'ଣ ପଦକ୍ଷେପ ନିଆଯାଉଛି, ଜାଭେଦ କ୍ଷମା ମାଗୁଛନ୍ତି ନା ଅନ୍ୟ କିଛି ହେଉଛି, ଦେଖିବା ବାକି ରହିଲା। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।